ନିଜ ମା'କୁ ହତ୍ୟା କରି ରୋଷେଇ ଘର ସ୍ଲାବ୍ ତଳେ ପ୍ଲାଷ୍ଟର କଲା ପୁଅ। ପୁରୀରେ ଭୀଷଣ କାଣ୍ଡ, ଅଭିଯୁକ୍ତ ଫେରାର। ଜନ୍ମଦାତ୍ରୀ ମା'କୁ ନିର୍ମମ ଭାବେ ହତ୍ୟା କରିବା ପରେ ମୃତଦେହକୁ ରୋଷେଇ ଘର ସ୍ଲାବ୍ ତଳେ ରଖି ପ୍ଲାଷ୍ଟର କରିଦେବା ଭଳି ଏକ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଅଭାବନୀୟ ଘଟଣା ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଘଟିଛି ଏବଂ ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ପୁରୀ ପୋଲିସ ଏହି ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ସ୍ଲାବ୍ ତଳୁ ମୃତଦେହ ଉଦ୍ଧାର କରିଛି। ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଇଏ ଏମିତି ଏକ ପୁଅର କାହାଣୀ ଯାହାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଯିଏ 9 ମାସର ଗର୍ଭ ଯନ୍ତ୍ରଣା ସହି ଜନ୍ମ କଲା, ଯିଏ ଦୁନିଆ ଦେଖାଇଲା, ଶେଷରେ ତାକୁ ହିଁ ଜୀବନରୁ ମାରିଦେଲା ପୁଅ। ଅଭିଯୁକ୍ତ ମଦନ ଦଳେଇ ହତ୍ୟା ପରେ ରୋଷେଇ ଘର ସ୍ଲାବ୍ ତଳେ ମାର ମୃତଦେହକୁ ରଖି ପ୍ଲାଷ୍ଟର କରିଦେଇଥିଲା। ଭଡ଼ା ଘରେ ଥିବା ରୋଷେଇ ଘରର ସ୍ଲାବ୍ ତଳେ ଶବ ପୋତି ଦେଇଥିବା ସନ୍ଦେହ କରିଥିଲେ ଘରର ମାଲିକ। ଘର ମାଲିକ ମନୋରମା ସାହୁଙ୍କ ସୂଚନା ଅନୁସାରେ 2 ମାସ ତଳେ ଜଣେ ମା ଏବଂ ପୁଅ ଆସି ତାଙ୍କ ଘରେ ଭଡ଼ା ରହିଥିଲେ। ପୁଅ ଜଣଙ୍କ ଫେରାର ହୋଇଯାଇଥିଲା ଓ ମାଙ୍କର କୌଣସି ପତ୍ତା ମିଳୁନଥିଲା। ତେବେ ସେ ଭଡ଼ା ରହୁଥିବା ରୋଷେଇ ଘରୁ ପ୍ରବଳ ଗନ୍ଧ ଆସିବାରୁ ସନ୍ଦେହ ବଢ଼ିଥିଲା। ରୋଷେଇ ଘର ସ୍ଲାବ୍ ତଳେ ତାଙ୍କୁ ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ତେବେ ଚଟାଣରେ ପାଣି ବର୍ଜ୍ୟବସ୍ତୁ ଭାସୁଥିବାରୁ ସେଥିରୁ ଦୁର୍ଗନ୍ଧ ବାହାରୁଥିଲା। ତାହା ଶରୀରଟି ପୋତା ଯାଉଥିବା ସନ୍ଦେହକୁ ଆହୁରି ବଢ଼ାଇଥିଲା। ତେବେ ଏଭଳି ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି, କାରଣ ନିଜ ଜନ୍ମ କଲା ମାଆକୁ ହତ୍ୟା ଏବଂ ହତ୍ୟା ପରେ ରୋଷେଇ ଘର ସ୍ଲାବ୍ ତଳେ ପ୍ଲାଷ୍ଟର କରିଦେଲା ପୁଅ। ପୁରୀର ଏ ଘଟଣା, ଅଭିଯୁକ୍ତ ଏବେ ଫେରାର ରହିଛି। ମା ହତ୍ୟାକାରୀ ମଦନ କେଉଁଠି ବର୍ତ୍ତମାନ ଏ ପ୍ରଶ୍ନ, ଏବଂ କାହିଁକି ସେ ହତ୍ୟା କଲା, କାହିଁକି ସେ ଏତେ ବଡ଼ ପାପ କରିଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଅଭିଯୁକ୍ତ ମଦନ ଏବେ କେଉଁଠି ତାକୁ ନେଇ ଚର୍ଚ୍ଚା ଖୋଳତାଡ଼ ବି ଚାଲିଛି, କାରଣ ଜନ୍ମଦାତ୍ରୀ ମାଆକୁ ନିର୍ମମ ଭାବେ ହତ୍ୟା କରିବା ପରେ ମୃତଦେହକୁ ରୋଷେଇ ଘର ସ୍ଲାବ୍ ତଳେ ରଖି ପ୍ଲାଷ୍ଟର କରିଦେବା ଭଳି ଏକ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଅଭାବନୀୟ ଘଟଣା ପୁରୀ ଜିଲ୍ଲାରୁ ଆସିଛି ଏବଂ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ପୁରୀ ପୋଲିସ ଏହି ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ସ୍ଲାବ୍ ତଳୁ ମୃତଦେହକୁ ତ ଉଦ୍ଧାର କରିଛି, କିନ୍ତୁ ଏହା ପଛରେ କାରଣ କ'ଣ, କାହିଁକି ଏଭଳି ଚରମ ନିଷ୍ପତ୍ତି ନିଆଗଲା, ନିଜ ଜନ୍ମ କଲା ମାଆକୁ ପୁଅଟିଏ କାହିଁକି ମାରିଲା, ଏ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜୁଛନ୍ତି ଏବଂ ଏ ଉତ୍ତର ଯିଏ ଦେଇପାରିବ ମଦନ, ସେ ବର୍ତ୍ତମାନ କେଉଁଠି, ତାକୁ ନେଇ ଚର୍ଚ୍ଚା, ତାକୁ ନେଇ ତଦନ୍ତ ଜାରି ରହିଛି।
କୁମ୍ଭାରପଡ଼ା ଥାନାକୁ ଗୋଟେ ରିପୋର୍ଟ ଆସିଥିଲା। ଜଣେ ବ୍ୟକ୍ତି ଯିଏକି ଜାୟଗଡ଼ ଜାଗା ଅଞ୍ଚଳରେ ରହୁଛନ୍ତି, ସେ ଆମକୁ ଇନଫର୍ମେସନ ଦେଇଥିଲେ କି ତାଙ୍କର ଘରେ ସେ ଲୋକଙ୍କୁ ଭଡ଼ାରେ ରଖୁଛନ୍ତି ଆଉ ଯୋଉ ଭଡ଼ାରେ ରହୁଛନ୍ତି ସେଇ ଲୋକ କମ୍ପ୍ଲେନ୍ କରୁଛନ୍ତି କି ଗୋଟେ ରୁମରୁ କିଛି ସ୍ମେଲ୍ ଆସୁଛି ଆଉ ସ୍ମେଲ୍ କୁ ସେ ସନ୍ଦେହ କରୁଥିଲେ କି ସେ ସ୍ମେଲ୍ ଟିକେ ସନ୍ଦିଗ୍ଧ ଜଣାପଡୁଛି। ତାପରେ ଥାନାର ଆଇଆଇସି ଆଉ ଟିମ୍ ସମସ୍ତେ ପହଞ୍ଚିଲେ ଆଉ ଦେଖାଗଲା କି ଗୋଟେ ରୁମ୍ ଅଛି, ରୁମ୍ ଯୋଉଠିକି କିଚେନ ଭିତରେ ଯୋଉ କି ଯୋଉ ଗ୍ୟାସର ଷ୍ଟୋଭର ସ୍ଲେବ୍ ହଉଛି, ସ୍ଲେବ୍ ତଳେ ଯୋଉ ଫାଙ୍କା ଜାଗା ଥିଲା ତାକୁ କଭର କରାହେଇଛି। କଭର କରିକି ସେଠି ସିମେଣ୍ଟ ଦିଆହେଇଛି ଆଉ ସେ ଯୋଉ ପରିସ୍ଥିତି ସବୁ ସନ୍ଦେହଜନକ ଲାଗିଲା ଆମକୁ। ତାପରେ ଆମେ ସାଇଣ୍ଟିଫିକ ଟିମ୍କୁ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ କରିଥିଲୁ ଆଉ ସାଇଣ୍ଟିଫିକ ଟିମ୍ और ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଖୋଲା ଆରମ୍ଭ କରାହେଇଛି।
ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ କିଭଳି ଭାବରେ ପ୍ରଥମେ ଅଭିଯୋଗ ହୋଇଥିଲା ଏବଂ ତାପରେ ଯେତେବେଳେ ଘଟଣାସ୍ଥଳକୁ ପୋଲିସ ଯାଇଥିଲା ସାଇଣ୍ଟିଫିକ୍ ଟିମ୍ ସହିତ, ତାପରେ ଯାହା ବି ଘଟିଲା ତାହା ଓଡ଼ିଶାବାସୀ ବର୍ତ୍ତମାନ ଗ୍ରହଣ କରିପାରୁନାହାନ୍ତି ଯେ କିଭଳି ଭାବରେ ଗୋଟେ ପୁଅ ଏତେ ନିର୍ଦ୍ଦୟ ହୋଇପାରେ।
ଘଟଣା ବୋଲିକି ଆମେ କିଛି ଜାଣିନୁ। ଭଡ଼ା ତ ଥିଲା, ଆମେ କିଛି ଜାଣିନୁ ଘଟଣା।
ସେ କେତେ ଦିନ ହେଲା ରହୁଥିଲେ ଏଇଠି?
ସିଏ ମାତ୍ର 2-3 ମାସ ହେଲା ରହିଛନ୍ତି।
କଣ କରୁଥିଲେ ସେ?
ସିଏ ଜଗନ୍ନାଥଙ୍କ ଅଫିସରେ କ'ଣ ଭଜନ ବୋଲୁଥିଲା କି କ'ଣ କରୁଥିଲା, ଚାକିରି ବାକିରି କିଛି ନୁହଁ। ସେ ଭଜନ ବୋଲୁଥିଲା ଯାଇକିରି, ସକାଳୁ ଯିବେ, ସେ ଭଜନ କରିକି ଆସିବେ ଯାଇକିରି। ଆଉ ମା ତ ଭିକ ମାଗୁଥିଲା ଆଉ ଭିକ।
କେତେ ବୟସ ତାଙ୍କର?
ମା ପୁଅ 2 ଜଣ। ସେଇ ଆସିକି ତ ଭଡ଼ା ଖୋଜିକିରି ରହିଥିଲେ ଆଉ।
ଅରିଜିନାଲ ଘର କୋଉଠି ଜାଣିଛନ୍ତି?
ନା, ସିଏ କୁଆଡ଼େ ପଳେଇ ଯାଇଛନ୍ତି, ନାହାନ୍ତି।
ଜାଣିନାହାନ୍ତି ଆପଣ?
ନା।
ଆପଣଙ୍କୁ ଜଣେଇ ନାହାନ୍ତି?
ରାତି ରାତି ପଳେଇ ନା।
କିଛି ଜଣେଇ ନାହାନ୍ତି?
ନା, କିଛି ନାହିଁ। ତାଙ୍କ ସେ ରାତି ରାତି କୁଆଡ଼େ ପଳେଇଛନ୍ତି।
ରାତି ରାତି?
ପଳେଇଛି ପୁଅଟା କୁଆଡ଼େ।
3-4 ଖଣ୍ଡେ ମା ପୁଅ 2 ଜଣ ରହୁଥିଲେ।
ତାଙ୍କ ପରିଚୟ ଦିଅନ୍ତି ତ, ତାଙ୍କ ବୟସ ଅନୁସାରେ ଜଣା ପଡୁଛି ମା ପୁଅ ବୋଲି। ମା ପୁଅ 65 ବର୍ଷ ପରେ ହବ, ପୁଅକୁ 45 ପରେ ହବ। 4 ମାସ ହେଲାଣି ପରା। 2500 ଟଙ୍କା। ପୁଅ ମନ୍ଦିର ଏଠି ଯାଇକି ପାଣି ଫାଣି ବିକା ବିକି କରେ ବୋଲି କହେ ମନ୍ଦିର ସାମ୍ନାରେ। ପାରଳାଖେମୁଣ୍ଡି। ଘଟଣା ଆଜି ଆମେ ଜାଣିଲୁ ତ ପଡ଼ିଶାର ଯୋଉ ଭଡା ଅଛି ସିଏ ଆମକୁ ଡାକିଲା, କହିଲା ଘର ଦ୍ୱାର ମେଲା ହେଇ ପଡିଛି, ଏମିତି ଗନ୍ଧ ହଉଛି, ପାଣି ଆସିଲାଣି। ଆମେ ଦେଖିଲା ବେଳକୁ ମାନେ ଗୋଟେ ପଟାରେ ଭଳିଆ ପିଣ୍ଡି ଭଳିଆ କରିଦେଇଛି, ପୁରା ଘର ତ ମେଲା ପଡିଛି, ପିଣ୍ଡି ଭଳିଆ କରିକି ତା ଦେହରେ ଧଳା ପୁରା ସିମେଣ୍ଟ ଭଳିଆ କଣ ଗୋଟେ ମାରିଦେଇଛି। ତାପରେ ଆମେ ହଁ ପିଣ୍ଡି ଭଳିଆ ରୋଷେଇ ଘର ନା ଆଗରୁ ନଥିଲା। ହଁ, ପିଣ୍ଡିଟା ତିଆରି କରିଛି, ସେ ତିଆରି କରିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀ ନେଇ ଯାଉଛୁ, ପ୍ରିୟଦର୍ଶନ ମହାନ୍ତି ଅଛନ୍ତି। ପ୍ରିୟଦର୍ଶନ, ଲଗାତାର ଭାବେ ଏ ଘଟଣାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ପୁଅ ଏତେ ନିର୍ଦ୍ଦୟ କାହିଁକି ହେଲା, କାହିଁକି ମାରିଲା, ଏ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜୁଛନ୍ତି ଏବଂ ସେ ବର୍ତ୍ତମାନ କେଉଁଠି ତାକୁ ନେଇ ମଧ୍ୟ ତନାଘନା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆଶଙ୍କା ସନ୍ଦେହ କରାଯାଉଥିଲା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଆଜି ଯେଉଁ ମୃତ ଶରୀରର ଶବ ବ୍ୟବଚ୍ଛେଦ କରାଯିବ ଏବଂ ପୋଷ୍ଟମର୍ଟମ ରୁମ୍ରେ ଏବେ ମଧ୍ୟ ସେ ଶବଟି ରହିଛି ଏବଂ ତାର ଇନକ୍ୱେଷ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଆମେ ଯଦି କହିପାରିବା ଯେ ଏବେ କେବଳ ଗୋଟିଏ ହିଁ ଆଧାର ରହିଛି ପୋଲିସ ପାଖରେ, ଗୋଟିଏ ହେଉଛି ମୋବାଇଲ ନମ୍ବର ଯାହାକି ସୁଇଚ୍ ଅଫ୍ ରହିଛି ଏବଂ ସିଏ ହେଉଛି ଇଏ ସିସିଟିଭି। ଘର ମାଲିକ ଯେଉଁ ସିସିଟିଭି ଲଗେଇଛନ୍ତି ଆମେ ଦେଖାଉଛେ, ଏ ସିସିଟିଭିରୁ ହିଁ ଅନେକ କଥା ବାହାରିବ। ଏବଂ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି ଯେ ବିଶେଷ କିଛି ଡକୁମେଣ୍ଟ ପ୍ରୁଫ୍ ଯାହା ରହିବା କଥା ସେ ଭଡ଼ାଟିଆଙ୍କର ବା ସେ ଭଡ଼ା ରହୁଥିବା ସେ ଅଭିଯୁକ୍ତଙ୍କର, ତାକୁ ଯୋଗାଇ ପାରିନାହାନ୍ତି ଏ ମାଲିକ। ସେଇ ଆଧାରରେ ହିଁ କେବଳ ତଦନ୍ତ କରାଯାଉଛି ଯେ ଗୋଟିଏ ନମ୍ବର ସେ ଯୋଗାଇଛନ୍ତି, ତାର ଆଡ୍ରେସ୍ କହିଛନ୍ତି ଏବଂ ସେଇ ନମ୍ବରଟି ସୁଇଚ୍ ଅଫ୍ ଅଛି। ଏବେ ଯେହେତୁ ସେ ପାରଳାଖେମୁଣ୍ଡିର ବୋଲି ଜଣାପଡ଼ିଛନ୍ତି, ତେଣୁ ପାରଳାଖେମୁଣ୍ଡିକୁ ସେ ଯେଉଁ ବିଭିନ୍ନ ମଲ୍ଟିପୁଲ ଟିମ୍ସ କରିକି ପୋଲିସ ତରଫରୁ ପଠାଯାଇଛି ଏବଂ ପାରଳାଖେମୁଣ୍ଡି ପୋଲିସ ସହିତ ମଧ୍ୟ ବିଭିନ୍ନ ସମୟରେ ଟଚ୍ରେ ରହିଛି ପୋଲିସ ଏବଂ ଫଟୋ ଚିତ୍ର ମଧ୍ୟ ତାକୁ ପାରଳାଖେମୁଣ୍ଡି ପୋଲିସକୁ ଯୋଗାଇ ଦିଆଯାଇଛି ଯେ କିଭଳି ଭାବରେ ଧରାଯାଇପାରିବ। ଏବଂ ଆମେ ସ୍ଥାନୀୟ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଏଇଠି ଯେ ପ୍ରକୃତରେ ଯେହେତୁ ଏଇ ଏଡ଼େ ବଡ଼ ଘଟଣା ଘଟିଲା, ଆପଣ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପୂର୍ବରୁ କାମ କରିଛନ୍ତି ଲୋକଙ୍କ ପାଇଁ, ଯେ ଗୋଟେ ଯେଉଁ ଡକୁମେଣ୍ଟେସନ ପ୍ରୁଫ୍ ଯୋଗାଇ ପାରୁନାହାନ୍ତି ମାଲିକ, କେବଳ ଯେଉଁ ସିସିଟିଭି ଆଧାର ଏବଂ ମୋବାଇଲ ଆଧାରକୁ ନେଇକି ହିଁ ଚାଲିଛି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା।
ନାଇଁ, ସିଏ ତ ଡକୁମେଣ୍ଟସ୍ ରଖିବା କଥା ବା ରଖିଛି ବୋଲିକା ସିଏ ଆମେ ଯାହା ଜାଣୁଛୁ ତାର ଗୋଟେ ମିସ୍ ହେଇଯାଇଛି, ସେ ଜିନିଷ ଏଗୁଡ଼ା ମିସ୍ ହେଇଯାଇଛି, ନହେଲେ ନମ୍ବର ରହିଲା ତାର ଆଧାର କାର୍ଡ଼ ବୋଧେ ପୋଲିସ ବି ପ୍ରୁଫ୍ ଦେଇଛି 2 ମାସ ଭିତରେ ହେଇଛି। ସେ ଲୋକ ଖୁବ୍ ଶୀଘ୍ର ଯେତିକି ଜିନିଷ ତାର ବାହାରିଲାଣି ସେ ଧରା ପଡ଼ିଯିବ ନିଶ୍ଚିତ
ପଡ଼ିଯିବ। ଯେ ଆମେ କ'ଣ କହିପାରିବା ଯେ ଏଭଳି ଗୋଟେ ଘଟଣା ଘଟିଲା, ଆପଣମାନେ ଏସବୁ ବିଷୟରେ କେବେ ଜାଣିଲେ?
ନା, ଇଏ ତ ଭାରି ଦୁଃଖଦ ଘଟଣା। କାଲି ମୁଁ 3:45ରେ ସେ ଫାଷ୍ଟ ଯାଇକି ମୋତେ ଖବର ଦେଲେ, ଆମ ଘରେ ଭାଇ ଏମିତି ଏମିତି ହେଇଛି। ମୁଁ ତାକୁ ସେଇଠୁ କହିଲି, ମୁଁ କହିଲି ଏଇଠୁ ତୁ ଥାନାକୁ ଯା, ଥାନାରେ ଜଣେଇଲେ ତାପରେ ଯାହା ହେବ। ସେ ସାଙ୍ଗେ ସାଙ୍ଗେ ମଧ୍ୟ ଥାନାରେ ଗଲା, ଆଉ ଥାନାକୁ ମଧ୍ୟ ତାକୁ ସହଯୋଗ କଲେ। ଆସିକି IIC ଆସିଥିଲେ, ସେକେଣ୍ଡ ଅଫିସର ଆସିଥିଲେ, ଆମର ଟାଉନ୍ DSP ଆସିଥିଲେ, SP ମଧ୍ୟ ଆସିକି 3 ଘଣ୍ଟା ରହିଛନ୍ତି। ଯେତେବେଳେ ଅପରେସନ୍ ଚାଲିଲା 7ଟାରୁ ଆରମ୍ଭ ହେଲା ରାତି 11ଟା ପର୍ଯ୍ୟନ୍ତ SP ନିଜେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରେଜେଣ୍ଟ ରହିଛନ୍ତି। ଦୁର୍ଗନ୍ଧମୟ ହେଉଥାଏ, ତା ଦେହରେ ଆମେ ଦେଖୁଥାଉ ସେମାନଙ୍କର ବି ବହୁତ ଧୈର୍ଯ୍ୟ ଥାଏ। ଶାବଳ ହାତୁଡ଼ି ଲାଗିକିରି ସେ ତା ଭିତରେ ଚୁଲି କଂସା ବାସନ ସବୁ ଦେଇକି ଆଜ୍ଞା ପ୍ଲାଷ୍ଟର କରୁଛି। ମାନେ ଏମିତି ଜିନିଷ ମୁଁ ବୋଧହୁଏ ମୁଁ ସିନେମାରେ ବି ଦେଖିନି। ସିଏ ତା ମା ଯଦି ହେଇଥିବ ସେ ଏଭଳି କେମିତି କଲା, କ'ଣ କଲା, ଯାହା ପାଇଛି ସେ ସିମେଣ୍ଟରେ ତାକୁ ହ୍ୱାଇଟ୍ ସିମେଣ୍ଟରେ ପ୍ଲାଷ୍ଟର କରୁଛନ୍ତି ଘରର।
ନିହାତି ସେ ସିନେମାରେ ମଧ୍ୟ ଏଭଳି କଥା ଦେଖିନାହାନ୍ତି, ତାଙ୍କୁ ମଧ୍ୟ ବ୍ୟଥିତ କରୁଛି। ସିସିଟିଭି ମୋବାଇଲ ନମ୍ବର ଗୁମର ଫିଟାଇବ କି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି।